ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆଜି ହେଉଛି ମୋ ମାଆଙ୍କର ଦଶମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦୁଇ ଭଉଣୀ ମନ୍ଦିରରେ, କାହିଁକିନା ଆଜିର ଡେଟ୍ ଆମ ପାଇଁ ବହୁତ ହି ସ୍ପେଶାଲ ଥିଲା। ତ ସେଥିପାଇଁ ମହାଦେବଙ୍କୁ ଦର୍ଶନ କରି ଦିନଟି ଆରମ୍ଭ କଲୁ। ଆଉ ଦର୍ଶନ ସରିବା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଘରେ ପହଞ୍ଚିଲା ପରେ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରାଦ୍ଧର ଯାହା ବି କିଛି ବିଧିବିଧାନ ଥିଲା, ସେସବୁ ସମ୍ପୂର୍ଣ୍ଣ କଲା ପରେ ଆମେ ଆସିକି ପହଞ୍ଚିଗଲୁ ସମାଧି ପାଖରେ। ଆଉ କଥାରେ ଅଛି, ବଞ୍ଚିଲା ଲୋକ ବର୍ଷ ସାରା ଖାଇବା ଖାଇଥାଏ ଆଉ ଜଣେ ମଲା ଲୋକ ବର୍ଷରେ ଥରେ ଖାଇବା ଖାଏ। ଆଉ ନିଜ ହାତରେ ନିଜ ମାଆକୁ ପିଣ୍ଡ ଦେବାର ମୁହୂର୍ତ୍ତଟି ବହୁତ ହି ଦୁଃଖଦାୟକ ଥିଲା ଆମ ଦୁଇ ଭଉଣୀ ପାଇଁ। ହେଲେ କ'ଣ ହବ, ଦୁନିଆର ବିଧିର ବିଧାନ ସହିତ ଆମେ ସମସ୍ତେ ଜଡ଼ିତ। ଆଉ ପିଣ୍ଡଦାନ ସମାପ୍ତି ହେଲା ପରେ ଆମେ ସେଠାରେ ମୁଣ୍ଡିଆ ମାରିଲୁ। ଆଉ ଆମ ସହିତ ଆମ ମାଉସୀ ମଧ୍ୟ ଯାଇଥିଲେ। ଯେହେତୁ ଆମେ ଦୁଇ ଭଉଣୀ ବହୁତ ହି ଇମୋସନାଲ ଥିଲୁ, ସେଥିପାଇଁ ସିଏ ଆମ ସହିତ ଯାଇଥିଲେ। ଆଉ ସେଠାରେ ସବୁ କିଛି କାମ ସରିଲା ପରେ ଆମେ ସମସ୍ତେ ଘରକୁ ରିଟର୍ଣ୍ଣ କଲୁ। ଆଉ କିଚେନରେ ଆସିକି ବିଭିନ୍ନ ପ୍ରକାରର ଖାଇବା ବି ବନା ହେଲା, କାହିଁକି ନା ଦୁଇ ତିନି ଜଣ ବ୍ରାହ୍ମଣଙ୍କୁ ବ୍ରାହ୍ମଣ ଭୋଜନ ପାଇଁ ଆମେ ଡାକିଥିଲୁ। ରୋଷେଇ ବାସରେ ବି ମାଉସୀ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ସମସ୍ତେ ମିଶିକି ଆମେ ରୋଷେଇ ବାସ କଲେ ଆଉ ବ୍ରାହ୍ମଣମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ହେଇଗଲା। ଆଉ ସକାଳଠୁ ମୁଁ ବି କିଛି ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ବସି ପଡ଼ିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟଟା ମୋର ଏତେ ହେଭି ହେଇଯାଇଥିଲା, ମୋତେ ଆଉ ଇଚ୍ଛା ନଥିଲା କି ମୁଁ ଲଞ୍ଚ ଟାଇମ୍ରେ ଲଞ୍ଚ କରିବି। ସେଥିପାଇଁ ଭାବିଥିଲି କି ଆଜି ଲଞ୍ଚକୁ ମୁଁ ସ୍କିପ୍ କରିଦେବି, କିନ୍ତୁ ତାହା ବିଲକୁଲ ବି ହେଲା ନାହିଁ। କାରଣ ମୁଁ ଘରେ ଅଛି, ପୁଣି ଲଞ୍ଚ ଟାଇମ୍ଟା ସ୍କିପ୍ କରିଦେବି, କେମିତି ବା ହବ? ସେଥିପାଇଁ ମୋତେ ଗାଳି ବି ଶୁଣିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ବାଧ୍ୟରେ ଲଞ୍ଚ କଲି। ଆଉ ଲଞ୍ଚ ଟାଇମ୍ରେ ମୁଁ ଖାଇଲି ପଖାଳ। ପଖାଳ ସହିତ ଶାଗ ଭଜା ସହିତ କୁନ୍ଦ୍ରି ଆଳୁ ଭଜା, ଟମାଟୋ ଚଟଣି ଆଉ ଆମ୍ବ। ଖାଇସାରିବା ପରେ ଯୋଉ ଭଳିଆ ନିଦ, ମୁଁ ପୁରା ଗଧ ଭଳିଆ ଶୋଇଛି। ଆଉ ନିଦରୁ ଉଠିଲା ପରେ ଆମ ଗଛରେ ଆଜି ତାଳ ସଜ ତୋଳା ଯାଇଥିଲା। ଆଉ ତାଳ ସଜ ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୋ ତାଳ ସଜକୁ ପୁରା ଏନ୍ଜୟ କଲି।